ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ବେଶ ସରଗରମ। ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଲେଣି ତିନି ଦଳ, ବିଜେପି, ବିଜେଡି, କଂଗ୍ରେସ। ଏହି ତିନି ଦଳ ପାଇଁ ନୂଆପଡ଼ା ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଆମେ ଦେଖିଥିଲେ ବିଜୁ ଜନତା ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିଥିଲେ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଏକ ସଭାରେ ଯୋଗ ଦେଇଥିଲେ। ସେତେବେଳେ ନବୀନ ପଟ୍ଟନାୟକ ବିଜେପିକୁ ନିଶାନା କରିଥିଲେ ଏବଂ ଜୟ ଢୋଲକିଆଙ୍କୁ ମଧ୍ୟ ନିଶାନା କରିଥିଲେ। ଏବଂ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ ଯେ ବିଜେପି ଯେତେବେଳେ କହୁଛି ଆମେ ଗେମ୍ ଚେଞ୍ଜର, ସେତେବେଳେ ବିଜେପି ଗେମ୍ ଚେଞ୍ଜର ନୁହଁ, ବରଂ ବିଜେପି ହେଉଛି ନେମ୍ ଚେଞ୍ଜର ବୋଲି ନବୀନ ପଟ୍ଟନାୟକ କହିଥିଲେ ଏବଂ ଅନେକ କିଛି କଥା କହିଥିଲେ, ଅନେକ କିଛି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ଏବଂ ସେତେବେଳେ ବିଜେପିକୁ କଡ଼ା କାଉଣ୍ଟର କରିଥିଲେ। ବିଜେପିକୁ କାଉଣ୍ଟର କରିବା ସହିତ ଜୟ ଢୋଲକିଆଙ୍କୁ ମଧ୍ୟ ନିଶାନା କରିଥିଲେ ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକଙ୍କର ଏଇ ନିଶାନା ପରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଜବାବ ରଖିଛନ୍ତି। କଣ ଜବାବ ରଖିଛନ୍ତି ନା, ନବୀନଙ୍କ ଅଭିଯୋଗର ଜବାବ ରଖିଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆ କହିଛନ୍ତି, ବାପାଙ୍କୁ ଦେଖିନଥିଲେ, ଏବେ ଭୋଟ ମାଗି ଆସିଛନ୍ତି। ବାପା ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ, ସେତେବେଳେ ଥରେ ବି ଦେଖିବା ପାଇଁ ଆସିନଥିଲେ, ଏବେ ଭୋଟ ପାଇଁ ନୂଆପଡ଼ା ଆସିଛନ୍ତି। ସେପଟେ ଜୟ ଢୋଲକିଆଙ୍କର ଏଭଳି ଅଭିଯୋଗ ନେଇ ନବୀନ ପଟ୍ଟନାୟକ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆମେ ଦେଖିଥିଲେ ଗତକାଲି ନବୀନ ପଟ୍ଟନାୟକ ଆରମ୍ଭରୁ ଯେତେବେଳେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ସଭାରେ ଯୋଗ ଦେଲେ, ସଭାର ଆରମ୍ଭରୁ ଓଡ଼ିଶାର ଶାସକ ଦଳ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ବିଜେପିକୁ ନବୀନ ପଟ୍ଟନାୟକ ଟାର୍ଗେଟ କରିଥିଲେ। ସେତେବେଳେ ସେ କହିଥିଲେ, ବିଜେପି ଗେମ୍ ଚେଞ୍ଜର ନୁହଁ, ବିଜେପି ହେଉଛି ନେମ୍ ଚେଞ୍ଜର ବୋଲି ନବୀନ ପଟ୍ଟନାୟକ କହିଥିଲେ। ରଙ୍ଗ ବଦଳି ସରକାର ବୋଲି କହିଥିଲେ ନବୀନ ପଟ୍ଟନାୟକ। ନବୀନ କହିଥିଲେ ଭୋଟ ପରେ ପ୍ରାର୍ଥୀ ଚୋରି କରିଛନ୍ତି ବୋଲି ନବୀନ ପଟ୍ଟନାୟକ ବିଜେପିକୁ କଡ଼ା କାଉଣ୍ଟର କରିଥିଲେ। ବିଜେପି ପବ୍ଲିସିଟିରେ ହିରୋ, କାମରେ ଜିରୋ ବୋଲି ନବୀନ ପଟ୍ଟନାୟକ କହିଥିଲେ। ବିଜେପି କହୁଥିଲା ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ପ୍ରକୃତରେ ନେମ୍ ଚେଞ୍ଜର। ମିଛ ପ୍ରତିଶ୍ରୁତିର ଜବାବ ଆସନ୍ତା ନଭେମ୍ବର 11ରେ ଜବାବ ମିଳିବ ବୋଲି ନବୀନ ପଟ୍ଟନାୟକ କଡ଼ା ନିଶାନା କରିଥିଲେ। ଏବଂ ଦେଖିବା ଯଦି ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏମିତି ନୂଆପଡ଼ା ଜିଲ୍ଲା ଗସ୍ତ କରି କୋମନା ବ୍ଲକର ସଭାରେ ଏକ ହାମଲା କରିଦେଇଥିଲେ ନବୀନ ପଟ୍ଟନାୟକ। ଆହୁରି ମଧ୍ୟ ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ପ୍ରସଙ୍ଗ ଉଠାଇଥିଲେ ନବୀନ ପଟ୍ଟନାୟକ। ବିଜୁଳି, ଚାଷୀ, ବେକାରୀ, ମହିଳା ସଶକ୍ତିକରଣ ପ୍ରସଙ୍ଗ, ଏ ସବୁ ପ୍ରସଙ୍ଗକୁ ନେଇ ବିଜେପିକୁ ସମାଲୋଚନା କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ ବି ବର୍ଷିଥିଲେ ନବୀନ ପଟ୍ଟନାୟକ। ନିର୍ବାଚନୀ ଇସ୍ତାହାର ପାଳନ କରିବାରେ ବିଫଳ ବୋଲି ବିଜେପି ସରକାର ନବୀନ ପଟ୍ଟନାୟକ କଡ଼ା ନିଶାନା କରିଥିଲେ। ତେବେ ଯଦି କହିବା, ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ କୋମନା ବ୍ଲକ ଗସ୍ତ କରିଥିଲେ, ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଏକ ସଭାରେ ଯୋଗ ଦେଇଥିଲେ, ସେତେବେଳେ ସେ ବିଜେପିକୁ କଡ଼ା କାଉଣ୍ଟର କରିଥିଲେ, ଗୁଡ଼ାଏ ପ୍ରସଙ୍ଗ ରଖିଥିଲେ। ବିଜେପି ଗେମ୍ ଚେଞ୍ଜର ନୁହଁ, ନେମ୍ ଚେଞ୍ଜର ବୋଲି କହିଥିଲେ, ରଙ୍ଗ ବଦଳି ସରକାର କହିଥିଲେ। ଏବଂ ନବୀନ ପଟ୍ଟନାୟକ ସଭାରେ ଭାଷଣ ଦେବା ସମୟରେ କହିଥିଲେ, ଆପଣମାନେ କୁହନ୍ତୁ ଯେ ବିଏସ୍କେୱାଇ ଭଲ ଥିଲା ନା ଆୟୁଷ୍ମାନ କାର୍ଡ ଭଲ? ଏସବୁ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ, ଚାଷୀଙ୍କ ପ୍ରସଙ୍ଗ ଉଠେଇଥିଲେ, ମହିଳା ସଶକ୍ତିକରଣ ଉପରେ ପ୍ରସଙ୍ଗ ଉଠାଇଥିଲେ ଏବଂ ମିଶନ ଶକ୍ତି କଥା କହିଥିଲେ ନବୀନ ପଟ୍ଟନାୟକ ଯେ ବିଜେଡି ସରକାର ସମୟରେ ମିଶନ ଶକ୍ତି ଯୋଗୁଁ ମହିଳାମାନେ, ମା ମାନେ କେମିତି ସଶକ୍ତିକରଣ ହେଉଥିଲେ, କେମିତି ସଶକ୍ତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ଆସିଛି, ସେତେବେଳେ ମିଶନ ଶକ୍ତି ମା ମାନଙ୍କୁ ଦରମା ଦିଆଯାଉନି, 8 ମାସ ହେଲା ଲୋନ୍ ବି ଦିଆଯାଉନି, ଆଉ ସେମାନଙ୍କୁ ସଶକ୍ତିକରଣ କରିବା ତ ଦୂରର କଥା ବୋଲି ମିଶନ ଶକ୍ତି କଥା ମଧ୍ୟ ଉଠାଇଥିଲେ ନବୀନ ପଟ୍ଟନାୟକ। ବିଜୁଳି କଥା ଉଠାଇଥିଲେ, ଚାଷୀଙ୍କ କଥା ଉଠାଇଥିଲେ, ନାରୀ ନିର୍ଯାତନାର ପ୍ରସଙ୍ଗକୁ ନେଇ ବର୍ଷିଥିଲେ ନବୀନ ପଟ୍ଟନାୟକ। ଅନେକ କିଛି ପ୍ରସଙ୍ଗ ଉପରେ କାଉଣ୍ଟର ଆଟାକ୍ କରିଥିଲେ ବିଜେପିକୁ ନବୀନ ପଟ୍ଟନାୟକ ଏବଂ ଜୟ ଢୋଲକିଆଙ୍କୁ ମଧ୍ୟ ନିଶାନା କରିଥିଲେ। ଏବଂ ଜୟ ଢୋଲକିଆ ଆଜି ସେଇ ଜବାବ ମଧ୍ୟ ରଖିଛନ୍ତି। ନବୀନ ପଟ୍ଟନାୟକ ଗତକାଲି ନବୀନ ପଟ୍ଟନାୟକ ଯେଉଁ ଜବାବ ରଖିଥିଲେ, ତାର କାଉଣ୍ଟର ଆଟାକ୍ କରିଛନ୍ତି ଆଜି ଜୟ ଢୋଲକିଆ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଜୟ ଢୋଲକିଆ ଯେଉଁ ଜବାବ ରଖିଛନ୍ତି, ନବୀନ ପଟ୍ଟନାୟକ କିମ୍ବା ବିଜେଡି ପକ୍ଷରୁ କୌଣସି ସେମିତି କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ବିଜେଡିକୁ କଡ଼ା କାଉଣ୍ଟର କରିଥିଲେ, ତା ପରବର୍ତ୍ତୀ ସମୟରେ ବିଜେପି ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର ଆଟାକ୍ କରିଥିଲା। ବିଜେପି କହିଲା ଯେ ଔଷଧ ବିକଳରେ ତାଟିଆ କାମୁଡ଼ିଛି କହି କାଉଣ୍ଟର କରିଥିଲା ଭାରତୀୟ ଜନତା ପାର୍ଟି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ମିଛୁଆ ରାଧୁଆ ଦଳ ହେଉଛି ବିଜେଡି। ଅସୁସ୍ଥ ରାଜେନ୍ଦ୍ର ଢୋଲକିଆଙ୍କ ବିଜେଡି ପରିଚାଳନା ଅସୁସ୍ଥ ରାଜେନ୍ଦ୍ର ଢୋଲକିଆଙ୍କୁ ଅଣଦେଖା କରିଥିଲା, ସେଥିପାଇଁ ଜୟ ଢୋଲକିଆ ନିଜ ଆଡୁ ଆସି ଭାରତୀୟ ଜନତା ପାର୍ଟିରେ ମିଶିଲେ। ନବୀନ ବାବୁ ବେଇମାନି କହିବା ଯାହା, ଚାଲୁଣି ଛୁଞ୍ଚିକୁ କହିବା ତାହା। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ନୂଆପଡ଼ା ରାଜନୀତି ବେଶ ସରଗରମ ରହିଛି। ବିଜେପି ବିଜେଡି କାଉଣ୍ଟର ଆଟାକ୍ କରୁଛନ୍ତି, କଂଗ୍ରେସ ମଧ୍ୟ କାଉଣ୍ଟର ଆଟାକ୍ କରୁଛି। ତିନି ଦଳ ମଇଦାନକୁ ଓହ୍ଲାଇ ସାରିଲେଣି। ଏବଂ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିଥିଲେ, ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ସଭାରେ ଯୋଗ ଦେଇଥିଲେ, ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଥିଲେ, ବେଇମାନିର ଶବ୍ଦ ଉଠାଇଥିଲେ, ବିଜେପିକୁ ନିଶାନା କରିଥିଲେ, ଜୟ ଢୋଲକିଆଙ୍କୁ ମଧ୍ୟ ନିଶାନା କରିଥିଲେ। ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଯାହା।
ସେ ସ୍ୱର ଉଠାଇଥିଲେ, ଆମେ ସେସବୁକୁ ବର୍ତ୍ତମାନ ସମୟରେ ମୁଁ କହିଲି ସେ କ'ଣ କ'ଣ ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଜୟ ଢୋଲକିଆ ମଧ୍ୟ ଏହାର ଜବାବ ରଖିଥିଲେ ଯେ ନବୀନ ପଟ୍ଟନାୟକ ଯେଉଁ ବେଇମାନିର କଥା କହୁଛନ୍ତି, କେଉଁଥିପାଇଁ କହୁଛନ୍ତି ଆଉ କେଉଁ ରଣନୀତିକୁ ନେଇ କହୁଛନ୍ତି, ମୁଁ ତା ଉପରେ ବେଶୀ ଟିପ୍ପଣୀ ଦେବାକୁ ଚାହୁଁନି ବୋଲି ଜୟ ଢୋଲକିଆ କହିଛନ୍ତି। ଏବଂ ଜୟ ଢୋଲକିଆଙ୍କର ଏଇ ଜବାବ ପରେ ବିଜେଡି ପକ୍ଷରୁ କିମ୍ବା ନବୀନ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ଯେ ଦେଖିବା, ମୋଟାମୋଟି ଭାବରେ କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ବେଶ ସରଗରମ ହେଉଛି, ବିଗ୍ ଫାଇଟ୍ ହେଉଛି। ମଇଦାନ ସମସ୍ତେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇ ସାରିଲେଣି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ବାଜି ମାରିବେ। କିନ୍ତୁ ନୂଆପଡ଼ା ଉପନିର୍ବାଚନ କାହାର ହେବ? ନଭେମ୍ବର 11ରେ ଭୋଟ ରହିଛି, ନଭେମ୍ବର 14ରେ ରେଜଲ୍ଟ ପ୍ରକାଶ ପାଇବ। ନଭେମ୍ବର 14ରେ ଜଣାପଡ଼ିବ ଯେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛି, ବିଜେପି, ବିଜେଡି ନା କଂଗ୍ରେସ, ଆଉ କାହାର ପଲ୍ଲା ଭାରି ରହୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।